ନମସ୍କାର, ସପ୍ତାହ ଯାକର ତମାମ ବିକଳିଆ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ସେଇ ଚର୍ଚ୍ଚିତ କାର୍ଯ୍ୟକ୍ରମ ଯାହା ଆଜି ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ଘରେ, ସବୁଆଡ଼େ ପରିଚିତ, ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ତ ଆଇଲେ।
ଆଜ୍ଞା ନମସ୍କାର, ମୁଁ ବତାସ।
ନମସ୍କାର। ନା, ଆପଣ ଗେଷ୍ଟ ତ, ବସନ୍ତୁ।
ଆଜ୍ଞା, ମୁଁ ଗେଷ୍ଟ। ଅଭିଯୋଗ ତ ମୋର ସବୁ, ଆଉ ସବୁ ଅଭିଯୋଗ ମୋର।
ଆପଣଙ୍କର ସବୁ ଅଭିଯୋଗ। ବସନ୍ତୁ, ବସନ୍ତୁ, ବସନ୍ତୁ।
ନାଇଁ, ଆଉ ବସିବି କାହିଁକି? ଯାହା ତ କହିବି ସବୁ ଠିଆ ଠିଆ କହିଦେବି, ଆଉ ବସିବି କାହିଁକି?
ମାନେ ମୁଁ ବୁଝିପାରିଲିନି, ଠିଆ ଠିଆ ମାନେ କହିଦେବେ ମାନେ?
ଏକ୍ସକ୍ୟୁଜ ମି ସାର୍, ବସିବା ପାଇଁ କିଛି ସିଷ୍ଟମ ଆପଣଙ୍କର ଅଛି ନା? ଠିଆ ହେଇ ହେଇକି ମୋ ଗୋଡ଼ ହାତ ବିନ୍ଧିଲାଣି।
ଆପଣ କୋଉଠି ଠିଆ ହେଇଥିଲେ?
ବାହାରେ।
କ'ଣ ମ୍ୟାଡ଼ାମ୍, ଆପଣ ନାଁଟା ଟିକେ ପରିଚୟ ଟିକେ ଦେଲେ।
ସରି ଆଜ୍ଞା, ନମସ୍କାର, ମୁଁ ହେଲି ବିଜୁଳି, ବିଜୁଳି ବଡ଼ଜେନା।
ତାହେଲେ ଏ ବତାସ ବାବୁଙ୍କର ଆପଣ ହେବେ ଧର୍ମପତ୍ନୀ।
ଇଏ ବତାସ? ନା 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 ନା, ତାଙ୍କ ନାଁ ଜଗବନ୍ଧୁ, ଜଗବନ୍ଧୁ ବଡ଼ଜେନା।
ଆଉ ଓ, ଆପଣଙ୍କ ସ୍ୱାମୀଙ୍କ ନାଁ ଜଗବନ୍ଧୁ।
କାହା ସହିତ କାହାକୁ ତୁଳନା କରୁଛନ୍ତି ଆପଣ?
ସାରେ, ମୁଁ କମ୍ପ୍ଲେନ୍ ନେଇକି ଆସିଥିଲି, ମୋତେ ଲାଗୁଛି ମୁଁ ଏଠି କମେଣ୍ଟ ଖାଇସାରିଲିଣି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ ଆଜ୍ଞା। ମ୍ୟାଡ଼ାମକୁ ହୁଏତ ଆପଣଙ୍କର ନିଶ ଆଉ ଗେଟଅପ୍ ପସନ୍ଦ ଆସିନଥିବ, ସେମିତି କ'ଣ କିଛି ମାନେ ଅଛି ସମସ୍ତେ ସମସ୍ତଙ୍କୁ ପସନ୍ଦ ଆସିବେ? ଏଇ କଥାଟାକୁ ଆଜ୍ଞା ଆପଣ ଧରନ୍ତୁନି। ଅଭିଯୋଗ କ'ଣ କୁହନ୍ତୁ, ବସନ୍ତୁ ଆପଣ।
ସାର୍, ଆପଣ ସେ ବାଦଲ ବାବୁଙ୍କୁ ଡକେଇ ନାହାନ୍ତି କି?
ଅଭିଯୋଗ
କାହିଁ ଦେଖାଯାଉନାହାନ୍ତି ବାଦଲ ବାବୁ?
ବାଦ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର। ଆପଣ ଅଣ୍ଡରୱାରଟା ପିନ୍ଧିକି ପଳେଇ ଯାଇଛନ୍ତି ନା କ'ଣ ଏଇଟା?
ନା, କ'ଣ ଅଛି ଆମର ସାର୍, କ'ଣ ଅଛି? ଆପଣ ମୋତେ ଟିକେ ଡାକିଛନ୍ତି।
ଆଉ କିଛି ନାହିଁ ବୋଲି ଆପଣ ପିନ୍ଧିବେନି ଟିକେ ଭଲ କି ଢଙ୍ଗର ପୋଷାକ? ଆପଣ ଆସିଛନ୍ତି ଗୋଟେ।
ଥିଲେ ତ ସାର୍ ପିନ୍ଧିବି, କିଛି ନାହିଁ ଆଜ୍ଞା, ସବୁ ଗଲା ମୋର। ଖାଲି ଓଡ଼ିଶା ସାରା ଜାଣିବାଟା ବାକି ଥିଲା, ଆପଣ ଏଠି ଡାକିଛନ୍ତି ସେତିକି ବି ଜଣେଇଦେଲେ। ଆଉ
ଏଇ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି ବାଦଲ ବଳିୟାର ସିଂ, ଯାହାଙ୍କ ପାଇଁ ଦୌଡ଼ି ଦୌଡ଼ି ମୋର ସବୁ ଛିଣ୍ଡିଗଲାଣି।
ଓ, ଆପଣ ତାଙ୍କରି ପାଖକୁ ଦୌଡ଼ୁଥିଲେ, ଆକ୍ସିଡେଣ୍ଟ ହେଇଛି ଗୋଡ଼ରେ।
ଆଜ୍ଞା, ମୋର ପଇସା ଖଣ୍ଡକ ଦେବେ ଦେବେ ବୋଲି ମୋତେ ଦଉନାହାନ୍ତି, ବାରମ୍ବାର ଦୌଡ଼ୁଛି, ମୋତେ ଟାଇମ୍ ଦଉଛନ୍ତି। ତାଙ୍କ ଘର ଚାରିପାଖ କି କୁକୁର ଗୁଡ଼ା ସବୁ ଅଛନ୍ତି, ମୋତେ ଗୋଡ଼ାଉଛନ୍ତି, ମୁଁ ଦୌଡ଼ିକି ସବୁ ଗୋଡ଼ ଛିଣ୍ଡିଛି, କ'ଣ କରିବି?
ତାମାନେ ଇଏ ଆପଣଙ୍କଠୁ ଧାର ନେଇଥିଲେ, ଆଉ
ଧାରେ ନୁହଁ ଆଜ୍ଞା, ମୁଁ ଗଣି ଗଣିକିରି 50,000 ଟଙ୍କା ଦେଇଛି ଖାଲି ଫାଇଲଟା ପାସ୍ କରାଇବା ପାଇଁ।
ତାମାନେ ଇଏ ଲାଞ୍ଚ ପାର୍ଟି।
ଆଜ୍ଞା।
ଆପଣ ସେଇ ଲୋକ ତାହେଲେ ଯିଏ ଲାଞ୍ଚ ନେଇ ଭିଜିଲାନ୍ସରେ ଧରା ପଡ଼ିଥିଲେ, ସେଇ ଭଦ୍ର ବ୍ୟକ୍ତି ଆପଣ।
କ'ଣ ଅଛି ମୋର ଆଉ ସାର୍, ସବୁ ମୋର ଚାଞ୍ଚି ଦେଇଛନ୍ତି ଆଜ୍ଞା। ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଯାହା ଥିଲା ସବୁ ସିଜ୍ କରିଦେଇଛନ୍ତି ଆଜ୍ଞା। ମାନେ କେଉଁ ଆକାଉଣ୍ଟରେ 150 200 ବି ନାହିଁ ଯାଇକି ଘର ପାଇଁ ପନିପରିବା ସଉଦାପତ୍ର ଆଣିବା ପାଇଁ। ସାର୍ ଟିକେ ଅପେକ୍ଷା କରନ୍ତୁ, ମୋ ସ୍ତ୍ରୀ ଅଛନ୍ତି ପଦାରେ, ମୁଁ ତାକୁ ଟିକେ ଡାକିଦିଏ ସାର୍।
ଆହୁରି ଗେଷ୍ଟ ଅଛନ୍ତି ଇଏ।
ତାଙ୍କରି ପାଇଁ ବି ଅବସ୍ଥା, ସେ କ'ଣ କଲେ ଇଏ ତାଙ୍କରି ପାଇଁ ଏ ଅବସ୍ଥା ମୋତେ ଭୋଗିବାକୁ ପଡ଼ିଲା। ସେ ଏମିତି ପ୍ରଚାର ପ୍ରସାର କରି ପକେଇଲେ ଯେ ତାଙ୍କରି ପାଇଁ ଭିଜିଲାନ୍ସ ଚଢ଼ଉ ଗଲା ମୋଠି।
ଏ ଭଗବାନ,
ସବୁଆଡ଼େ ତ ଖାଲି ଗାଈ ବୁଲିଲେ। ମୁଁ ତାଙ୍କୁ ଟିକେ ଡାକିଦିଏ ସାର୍। ଇଏ ବର୍ଷା, ବର୍ଷା ରାଣୀ, ବର୍ଷା ଏଠି ଅଛଟି?
ସିଏ ଲୋକ ଅଛନ୍ତି। ବର୍ଷା ରାଣୀ, ଆରେ ବାଦଲ ବିଜୁଳି,
କାହିଁ ପଦାରେ ବସିଲ? ପଳେଇ ଆସ, ପଳେଇ ଆସ, ବାପାଙ୍କୁ ନେଇକି ଆସିବ।
ବାପା, ବାପାରେ, ଏ ପାଇଲ୍ସ ଯୋଉ ଭଳିଆ ଅବସ୍ଥା ହେଇଛି ବାପା, କ'ଣ ଠିକ ସେ ଗୋଡ଼ ପକେଇ ହଉଛି ବାପା? ଭାରି କଷ୍ଟ ହଉଛି ବାପା।
ମତେ ଲାଗୁଛି ବୋଧେ ଆପଣ ଏଠି ସପରିବାର ମେଳା ଦେଖିବାକୁ ଆସିଛନ୍ତି, ମେଳା ଲାଗିଛି ଏଠି।
ଏ ବାପା, ରହ ଟିକେ ରହ।
ଆସ୍ତେ ଆସ୍ତେ ବାପା।
ଏ ରହ ବାପା। ଏ ବାଲୁ, ଚଢି ଯାଉଛି ଏ ବାପା।
ଚଢ଼ିଗଲେ ନା କ'ଣ? କ'ଣ ହଉଛି ମଉସା ଆପଣଙ୍କର?
ବାପା, ଏ ପାଇଲ୍ସ କଷ୍ଟ ଆଉ 10 ବାଳି ହଉନି ଲେ ବାପା।
ବାପା, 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 ଧୀରେ ବସ। ବହୁତ କଷ୍ଟରେ ଅଛୁ। ନା ଇଏ ମେଡ଼ିସିନଟା ଆଣି ଦଉଛନ୍ତି ନା ଅପରେସନଟା କରୁଛନ୍ତି, ବହୁତ କଷ୍ଟରେ ଚଳୁଛୁ।
ହଁ, ଏବେ ମ୍ୟାଡାମ ବୋଧେ ବାଟରେ ଅଛନ୍ତି। ମ୍ୟାଡାମ ନମସ୍କାର, ମତେ ଚିହ୍ନି ପାରୁଛନ୍ତି ନା?
ନମସ୍କାର। ଚିହ୍ନି ପାରିବିନି କେମିତି, ପଡ଼ୋଶୀ ଥିଲ ବା।
ହଁ, ସେ ପଡ଼ୋଶୀ ଥିଲି ବୋଲି ତ ମୋ ଭାଗ୍ୟ ଖରାପ ଥିଲା। ସାର୍, କେତେ କମେଣ୍ଟ ମତେ ଶୁଣିବାକୁ ପଡ଼ିଛି।
ନା ନା, ବୁଝି ହେଲାନି ମ୍ୟାଡ଼ାମ, ଆପଣ କାହିଁକି ତାଙ୍କଠୁ ଏତେ କଥା ଶୁଣିଲେ, କମେଣ୍ଟ କାହିଁକି ସେ ଆପଣଙ୍କୁ ମାରିଲେ, କିଛି ବୁଝି ହେଲାନି କଥାଟା ଖୋଲିକି ଟିକେ କୁହନ୍ତୁ।
କଥା କ'ଣ କି, ଇଏ କୋଉଠୁ ଟଙ୍କା ଆଣନ୍ତି କେଜାଣି, କୋଉଠୁ ଟଙ୍କା ଆଣନ୍ତି? ଦିନକୁ ଦିନ ରଙ୍ଗ ଢଙ୍ଗ ବେଶଭୂଷା ଆଙ୍କର ସବୁବେଳେ ପରିବର୍ତ୍ତନ।
ମ୍ୟାଡ଼ାମ ସାର୍ଙ୍କର।
ମ୍ୟାଡାମଙ୍କର, ସାର୍ଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ସେଇଥିପାଇଁ ଆମେ ଯୋଉ ପଡ଼ୋଶୀ ରହିଲୁ, କମେଣ୍ଟ ଶୁଣି ଶୁଣିକି ଆମ ମୁଣ୍ଡ ଖରାପ। ଆପଣ ବୁଝିପାରିବେନି ନା, ମତେ ବି କିଛି କହିବାକୁ ପଡ଼ିବନି, ଆପଣ ନିଜେ ଦେଖିଦିଅନ୍ତୁ।
ଠିକ୍ ଅଛି। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ ଆମର ହସ୍ତଗତ ହୋଇଛି ମ୍ୟାଡ଼ାମ ଯେଉଁଟା ଆମକୁ ଦେଇଥିଲେ, ଦୟାକରି ସେଟା ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ସେଥିରେ କ'ଣ ଅଛି, ଟିକେ କ୍ଲିୟର ବି ହେଇଯିବା, ପ୍ଲିଜ୍।
କୁଆଡ଼େ ଗଲ ଯେ? ଆରେ ଜଲ୍ଦି ଆସ, କ'ଣ ଏତେ ଲେଟ୍ କରୁଛ? ଆରେ ଆସୁନ। ଲୋକଙ୍କର କ'ଣ ଅଛି ଯେ, କାମ ତ ତାଙ୍କର ନାହିଁ, ଖାଲି ଘର କାମ କରି କରି ଦିନ ଗଲା। ସେ କୁଆଡ଼ୁ ଜାଣିବେ ଭଲ ପିନ୍ଧିବା, ଭଲ ଖାଇବା, ଭଲ ନାଇବା। ଓହୋ, ମତେ ବୋରିଂ ଲାଗିଲାଣି, ଜଲ୍ଦି ଆସ।
ଉଫ୍, ଇଏ ଏଇନେ କେତେ କଥା ଶୁଣେଇବେ। ମ୍ୟାଡାମ, ଆପଣ କୁଆଡ଼େ ବାହାରିଛନ୍ତି ବୋଧେ?
ହଁ, ଆଜି ଲଞ୍ଚ ଅଛି ତ ସେଥିପାଇଁ ଏଇ 30,000ର ଶାଢ଼ୀଟା ଆଣିଥିଲେ। ଆଜି ଟିକେ ଲଞ୍ଚ ଆଉ ସପିଂ ପାଇଁ ଯିବାର ଥିଲା। ମାନେ ଭାବିଲି ଏଇ 30,000 ଶାଢ଼ୀଟା ପିନ୍ଧିଦେଲେ ଭଲ ଲାଗିବ। ଆଉ ଓହୋ, ଗରମ ବି ହେଉଛି ପ୍ରବଳ। ଏଇ ତ ଏଇ ଗ୍ଲାସଟା ଦେଖୁନ, ମୁଁ ତାଙ୍କୁ କହିଲି ଖାଲି ଏମିତି ଗୋଲ୍ଡେନ୍ କଲର୍ରେ ଲାଗିଥିବ ଆଣିବ, ସେ ପୁରା ଗୋଲ୍ଡରେ ନେଇ ପଳେଇ ଆସିଲେ। ତମର କ'ଣ ଅଛି, ତମେ ତ ଘରେ କାମରେ ବ୍ୟସ୍ତ ରହୁଛ।
ନା, ଆକ୍ଚୁଆଲି ସିଏ ଅଫିସରୁ ଟିକେ ପ୍ରେସର ପଡ଼ୁଛି ତ ତାଙ୍କ ଉପରେ, କାମ ରହିଯାଉଛି ତ ସିଏ ଟିକେ ଟାଇମ୍ ଦେଇପାରୁ।
ଏବେ ହଁ, ମୋତେ କହିଛନ୍ତି ଡିନରରେ ବି ତ କିଛି କରିବୁନି ତମେ, ଡିନର ପାଇଁ ଆମେ ବାହାରକୁ ବି ଯିବୁ।
ନାଇଁ, ବଢ଼ିଆ, ଆପଣ ଏନ୍ଜୟ କରନ୍ତୁ, ଆପଣ ବୁଲନ୍ତୁ, ଭଲ କଥା। ହଁ।
ହଁ, ତମେ ବି ଯାଅ, ବାସନ ମାଜିବ।
ହଁ, ଆପଣ ଯାଆନ୍ତୁ, ମୋ କାମ ଅଛି।
50 ତଳକୁ ମୋର କଥାବାର୍ତ୍ତା ନାହିଁ। 50 ନେଇକି ଆସିବ, ତାପରେ ଯାଇ କଥାବାର୍ତ୍ତା ହେଲା। ହଁ, ଆରେ ସେ ତ କହିଲି, ଆଉ କ'ଣ ହବ?
ରଖ ଫୋନ।
ହଉ, ତମେ ରଖ ରଖ, ଆସିକି ଯା କଥା ହବ ମୋ ସାଙ୍ଗରେ, ହେଲା।
ଫୋନ ଫୋନ ଫୋନ।
ହଁ, ରଖ।
ଏ ଗରମରେ ଅଧଘଣ୍ଟା ହେଲା ସିଝୁଛି, ଫୋନରେ କଥା ହଉଛନ୍ତି।
ଇଏ ତମେ ଏଇ ଶାଢ଼ୀଟା ପିନ୍ଧିକି କ'ଣ ବାହାରି ପଡ଼ିଲ?
କ'ଣ ହେଲା?
ଆରେ ଏଇଟା ତମେ ଲାଷ୍ଟ ଟାଇମ୍ ପିନ୍ଧିଥିଲ। ଏବେ ଯୋଉ 50,000 ଦେଇ ଯୋଉ ଶାଢ଼ୀଟା ଆଣିଥିଲି, ସେଇଟା ଆଣିଥିଲି କ'ଣ ଖାଲି ଗଡରେଜରେ ଥୁଆ ହବ? ଯାହା ହେଲା ହେଲା, ତମେ ଯୋଉ ଶାଢ଼ୀ ପିନ୍ଧିଲ ପିନ୍ଧିଲ, ଯୋଉ ଲିପଷ୍ଟିକ୍ ଲଗେଇଲ ଲଗେଇଲ, ଏଥର ଚାଲ, ଡେରି ହେଲାଣି, ହେଲା, ଚାଲ ଚାଲ।
ମା, ତମେ ତ ଯାଉଛ ବାହାରକୁ, ଆଉ ସିନେମା ଫିନେମା ଦେଖିବ, ସିଆଡ଼େ ଲଞ୍ଚ ଡିନର ଫିନର କରିକି ଫେରିବ। ଆଉ ମୋ ପାଇଁ ଟିକେ ମା ଅନଲାଇନରେ ବୁକ୍ କରିଦେବୁ ମୋ ଖାଇବାଟା, ହେଲା?
ହଉ ବାପା, କରିଦେବି। ହଁ,
ଆଉ ଖାଇବା ଟିକେ ବିରିୟାନୀ ମଗେଇବ।
ମଟନ୍ ବିରିୟାନୀ ନା ଚିକେନ୍ ବିରିୟାନୀ ଖାଇବ?
ନାଇଁ ନାଇଁ, ମଟନ୍ ବିରିୟାନୀ ନା, ଟିକେ ନରମ ନରମ ହେଇଥିବ, ବୁଝିଲୁ ମା? ଆଉ ଟିକେ ମଗେଇଦେବୁ, ତା ସାଙ୍ଗରେ ଟିକେ ଜଲଜିରା ମଗେଇଦେବୁ, ହଜମ ଶକ୍ତି କମିଗଲାଣି।
ହଉ ବାପା, ମୁଁ ମଗେଇଦେବି।
ଇଏ ବାପା, ଆପଣ କୁଆଡ଼େ ଯିବେ?
ନାଇଁ, ଯିବି କୁଆଡ଼େ, ମୁଁ ଘରେ ରହିବି।
ହେଲେ ଇଏ ବ୍ଲେଜର ସୁଟ୍?
ହେ କଥା କ'ଣ କି ବାପା, ଏଇ ଯୋଉ ବ୍ଲେଜର ସୁଟ୍ ପିନ୍ଧିବାର କାରଣ କ'ଣ, ଏଇ ଯୋଉ ତମର ଯୋଉ ସୋସାଇଟିରେ ଯୋଉ ଭଳିଆ ପ୍ରେଷ୍ଟିଜ୍ ଅଛି, ମୁଁ ପୁଣି ମେଣ୍ଟେନ୍ କରିବି ନା ନାହିଁ? ୟାକୁ ତ ପିନ୍ଧିକି ଶୋଇ ପଡ଼ିବାକୁ ଇଚ୍ଛା ହେଉଛି।
ହଉ, ଠିକ୍ ଅଛି, ଠିକ୍ ଅଛି, ଆପଣ ଘରେ ଥାନ୍ତୁ ତାହେଲେ, ଆମେ ଆସୁ ଆସ।
ନା।
ହଉ ବାପା, ମୁଁ ମଗେଇଦେବି ମଟନ୍ ବିରିୟାନୀ।
ହଁ ହଁ, ତୁ ନାଇଁ ନାଇଁ, ମୁଁ ବ୍ୟସ୍ତ ହେବିନି, କିନ୍ତୁ ମା ଟିକେ ବେଳାବେଳି ମଗେଇବୁ, କାହିଁକିନା
ଆପଣ ବ୍ୟସ୍ତ ହୁଅନ୍ତୁନି।
ହଁ,
ମୋର ହଜମ ଶକ୍ତି କମିଗଲାଣି ନା, ନହେଲେ ଦେହ ଖରାପ ହବ।
ହଁ ବାପା।
ହଁ, ଧନ୍ୟବାଦ।
ହଉ ହଉ ହଉ, ଆସ ଆସ।
ହଉ ଯା ଯା, ହଉ ମା, ଯା ଯା।
ହଉ ବାପା, ଆସୁଛି।
ଏ ଭଗବାନ, ବାଦଲ ବାବୁ, ଆପଣଙ୍କ ସ୍ତ୍ରୀ ଇଏ କ'ଣ? ଆପଣ ମୁଁ ଦେଖିଲି ଆପଣ ଖୁବ୍ ମଉଜରେ ମାନେ ସମୟ କାଟୁଥିଲେ। ଆଚ୍ଛା, ଗୋଟେ କଥା ଟିକେ ବୁଝି ହେଲାନି, ସେ ଯୋଉ ସୁଟ୍ ବୁଟ୍ ପିନ୍ଧିକି ଯୋଉ ଭଦ୍ର ବ୍ୟକ୍ତି ବୁଲୁଥିଲେ, ଯେ ରାତିରେ ବ୍ଲେଜର ପିନ୍ଧିକି ଶୋଇବ ବୋଲି କହୁଥିଲେ, ସିଏ କିଏ ଜଣାପଡ଼ିଲାନି।
ବର୍ଷାଙ୍କ ବାପା, ମୋ ଶ୍ୱଶୁର।
ମାନେ ମଉସା, ପବନ ମଉସା?
ଆଜ୍ଞା।
ଆଚ୍ଛା, ସିଏ ବି କ'ଣ ଆପଣଙ୍କ ସାଙ୍ଗରେ ରହନ୍ତି?
ହଁ।
ହଁ ବାପା, ଇଏ କଥା କ'ଣ କି ବାପା, ଜୋଇଁ ଡାକିଦେଲେ, କହିଲେ ବାପା ଆଉ ତମେ କାହିଁକି ଏକୁଟିଆଟା ଘରେ ରହିବ, ଆଉ ଆସ ଆମ ପାଖରେ ରହିବ। ବାପା ମୁଁ ପଳେଇ ଆସିଲି। ତାପରେ ଏଠି ଯୋଉ ଖାଇବା ପିଇବା, ଯୋଉ ଶୀତଳ ଯନ୍ତ୍ର, ଇଏ ବାପା ଯୋଉ ସମ୍ମାନ ଆଉ ଯୋଉ ଖାତିରି, ମୁଁ କହିଲି ବାପା ଯିବାକୁ ଆଉ ଇଚ୍ଛା ହେଲାନି, ଏ ରହିଗଲି ବାପା। ସେ ଯୋଉ ଖାଇବା ପିଇବା ଯୋଉ ହେଲା, ସେଇ ଖାଇବା ପିଇବା ଗୁଡ଼ା ତ ପାଇଲ୍ସ ବାହାର କରିଦେଲା। ଆଉ ଇଏ ବାପା,
ଆପଣ ଟିକେ କେୟାରଫୁଲି ବସନ୍ତୁ ମ୍ୟାଡ଼ାମ୍, ତାକୁ ଟିକେ ଧରାଧରି କରି ବସନ୍ତୁ। ଆଚ୍ଛା, ଇଏ ମୁଁ ଆପଣଙ୍କୁ ଆଜ୍ଞା ପଚାରିବାକୁ ଚାହିଁବି, ଆପଣ ଯେଉଁ ଅଏସ ଆରାମରେ ଚଳୁଥିଲେ ସେ ଅବସ୍ଥା ଏବେ ଆଉ ନାହିଁ ବୋଧେ ଆପଣଙ୍କର, ଯାହା ଲାଗୁଛି।
ଆପଣ ସେ କଥା ଛାଡ଼ନ୍ତୁ ସାର୍, ମୋ ପଇସାଟା କେବେ ଦେବେ ସେଇ କଥାଟା ପଚାରନ୍ତୁ। ମୁଁ ଏ ମୋ କାମ ପାଇଁ 50,000 ଟଙ୍କା ତାଙ୍କୁ ଦେଇଛି, ମୋ ଫାଇଲ୍ ବି ଦେଖା ନାହିଁ, ମୋ କାମ ବି ନାହିଁ, ଟଙ୍କା ତ ଗଲା, ମୁଁ ପାଉନି, ଦୌଡ଼ୁଛି ତାଙ୍କ ପଛରେ। ଆଉ
ବାଦଲ ବାବୁ,
ଆଉ କ'ଣ ବେଲ ଗଛରେ ବେଲ ଅଛି ଯେ ତମେ ସଂକ୍ରାନ୍ତିରେ ପଣା କରିବ? ବେଲ ଗଛ ବା ମୂଳରୁ ସଫା।
ହଁ ଆଜ୍ଞା, ଭାରି କଷ୍ଟରେ ଚଳୁଛୁ। ଗ୍ୟାସଟା ସରିଗଲେ ବି ଗ୍ୟାସ୍ ଆଣିବାକୁ ବି ପଇସା ନାହିଁ। ଆପଣ କୁହନ୍ତୁ ତ, ମୁଁ ଏଇ ମାଟି ଚୁଲି ତିଆରି କରି କାଠରେ ଆଉ ରୋଷେଇ କରିପାରିବି?
ବାଦଲ ବାବୁ, ଆପଣ ଗ୍ୟାସ୍ ଭର୍ତ୍ତି ବି କରିପାରୁନାହାନ୍ତି ସେକେଣ୍ଡ ଟାଇମ୍।
ବାପା ଖାଲି କ'ଣ ସେତିକି ବାପା?
ଆଉ
ଏଇ ଶୁଣୁନା ବାପା, ଇଏ ପାଇଲ୍ସଟା ହେଇଛି, କହିଲି ବାପା ଟିକେ ତମେ ଔଷଧ ପତ୍ର ଆଣ, ନହେଲେ ଅପରେସନ୍ ଫପରେସନ୍ କ'ଣ କରିଦିଅ। ସିଏ ବାପା ମୋତେ କହୁଛନ୍ତି ଯେ ଗୋଟେ ଗରମ ପାଣି ବାପା ପିଇଦିଅ, ଗୋଟେ ପାଇଲ୍ସ ଭଲ ହେଇଯିବ। ଆଚ୍ଛା ବାପା, ଏଇ ଗରମ ପାଣି ପିଇଦେଲେ କ'ଣ ପାଇଲ୍ସ କମିଯାଏ? କାହିଁ ଏକଥା ତ ମୁଁ ଶୁଣିନାହିଁ ବାପା।
ସାର୍, କଥାରେ ନାହିଁ କି ନିଆଁ ଯଦି ଖାଇବ ତାହେଲେ ଅଙ୍ଗାର ଡ୍ୟାସ୍। ଛି ଛି ଛି, ମାନେ ତମେ ପରର ଧନକୁ, ପରର ଟଙ୍କାକୁ ଏମିତି ଯୋଉ ଅଣ୍ଟିରେ ଗୁଞ୍ଜିକି ଅନ୍ୟମାନଙ୍କୁ ଏମିତି ଛୋଟ ନଜରରେ କାହିଁକି ଦେଖିବ କହିଲ? ନା ତମ ଘରକୁ ବା ଦିଦିଟା କାମବାଲି କାମ କରିବା ପାଇଁ ଆସୁଥିଲେ, ଏବେ ଆଉ କାଠ ଚୁଲି କାହିଁକି ଦରକାର ପଡୁଛି? ନା ଆଜ୍ଞା, ଏସବୁ କର୍ମ ଆଉ ଏସବୁ ଆମେ ଦେଖିଛୁ, ଫଳ ତ ଭୋଗିବାକୁ ପଡିବ।
ସବୁ ଆଜ୍ଞା ଏ ସ୍ତ୍ରୀ ପାଇଁ, ସ୍ତ୍ରୀର ସ୍ୱପ୍ନ ପୂରଣ କରିବାକୁ ଯାଇ ଆଜ୍ଞା ମୋର ଏ ଅବସ୍ଥା। ଆପଣ କହିଲେ ଖାଲି ଦରମା ପଇସାରେ ଖାଲି ସ୍ତ୍ରୀର ସ୍ୱପ୍ନ ପୂରଣ କରିହେବ?
ମାନେ ସ୍ତ୍ରୀ କ'ଣ ସ୍ୱପ୍ନ ଦେଖିଲେ ମୁଁ କିଛି ବୁଝିପାରୁନି, ଟିକେ ଖୋଲିକି କୁହନ୍ତୁ।
ତାଙ୍କର ସ୍ୱପ୍ନ, ତାଙ୍କ ସ୍ୱାମୀ ଚାକିରି କରିଛି ମାନେ ତାଙ୍କୁ ଭୁବନେଶ୍ୱର ବିରାଟ ବିରାଟ କୋଠା 4ଟା ଖଣ୍ଡେ ଦରକାର, 4-6ଟା ଖଣ୍ଡେ ଗାଡ଼ି ଦରକାର, 4-6ଟା ଖଣ୍ଡେ ଡ୍ରାଇଭର ଦରକାର, 2-3ଟା କାମବାଲି ଡେଲି ଆସିକି ଘରେ କାମ କରୁଥିବେ, ଘର ପୁରା ସେଣ୍ଟ୍ରାଲ ଏସି ଆଜ୍ଞା ହେଇଥିବ, ହଁ, ଗହଣା ପୁରା ମାନେ ପାଦଠୁ ମୁଣ୍ଡ ଯାକେ ଛାଇ ହେଇକି ରହିବ, 50,000 ଟଙ୍କିଆ ଶାଢ଼ୀ ପିନ୍ଧିବେ, 10,000 20,000 ଟଙ୍କା ନେଇକି ପାର୍ଲର ଯିବେ। ଆଜ୍ଞା ଆପଣ କୁହନ୍ତୁ, ଏ ଖାଲି ଦରମାରେ ସ୍ତ୍ରୀର ଏତେ ସ୍ୱପ୍ନ କ'ଣ ପୂରଣ କରିହେବ ସାର୍?
ନା, ପୂରଣ କରିହେବନି। ଆଉ ସେଇଥିପାଇଁ ଆପଣଙ୍କର ଆପଣ ଆରମ୍ଭ କରିଦେଲେ ଯେଉଁ ଧନ୍ଦାଟି, ଲାଞ୍ଚ ଧନ୍ଦା। ଅତି ସୁନ୍ଦର।
ସେ କ'ଣ ଲାଞ୍ଚ ନେଲା ଭଳିଆ ନେଉଥିଲେ?
ଭୁଲଟା ତ ସେଇଠି।
ମାନେ
ତାଙ୍କ ପାଖକୁ ଯିଏ ଯାଉଥିଲା ତାଙ୍କୁ ଖୁର ବୁଲେଇ ଦଉଥିଲେ। ମୁଁ ଆଜ୍ଞା କିଛି ଦିନ ତଳେ ଯାଇଥିଲି ତାଙ୍କୁ ପଇସା ମାଗିବାକୁ, ତାଙ୍କ ଦୁଃଖ ଦେଖିକି ମୁଁ ଆଉ ସହିପାରିଲିନି।
ହଁ, ଆଉ
ମୁଁ ପକେଟରୁ ଓଲଟି 200 ଟଙ୍କା ଦେଇକି ଆସିଲି ଆଜ୍ଞା।
ତାଙ୍କୁ
ଭାବିଲି କି ଭଳିଆ ଲୋକ, କି ଅବସ୍ଥା ଆଜି ହେଇଛି,
ମାନେ ଆପଣ ଦେଖିକି ନିଜେ ବି ସହିପାରିଲେନି।
ସହିପାରିଲିନି। ଆପଣ ଦେଖୁନାହାନ୍ତି, ଆପଣ ଦେଖେଇ ଦିଅନ୍ତୁ।
ଟିକେ ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ ଆମର ହସ୍ତଗତ ହେଇଛି ବାବୁଙ୍କ ଦ୍ୱାରା, ଭାଇଙ୍କ ଦ୍ୱାରା, ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା କ'ଣ ତାଙ୍କର ଅବସ୍ଥା ଥିଲା, ଆଜି ଲାଞ୍ଚ ନେଇ କି ଅବସ୍ଥାରେ ସେ ପହଞ୍ଚିଛନ୍ତି। ପ୍ଲିଜ୍।
ଏଠି ଶୁଭୁଛି।
କ'ଣ ହେଲା?
ଯାଉନ ରୋଷେଇ କରିବାକୁ, କିଛି ନାହିଁ, ପରିବା ପତ୍ର ଟିକେ ନେଇକି ଆସିବ।
କେମିତି ଆଣିବ କହିଲ? ଆରେ ମୋ ପାଖରେ କ'ଣ ପଇସା ଅଛି? ମୁଁ ଶୁଖିଲା ମୁଡ଼ିକି ଖାଉଛି ଏଠି ବସିକି।
ATM ଟା ନେଇକି ଗଲେ ହୁଅନ୍ତାନି?
ଆରେ ସରକାର ବା ସବୁ ନେଇଗଲେ, ତାର ATM ବି ବ୍ଲକ୍ କରିଦେଇଛନ୍ତି, ଆକାଉଣ୍ଟ ବ୍ଲକ୍ କରିଦେଇଛନ୍ତି, ସବୁ କରିଦେଇଛନ୍ତି। କୋଉଠୁ ମୁଁ ଆଣିବି କହିଲ ଦେଖିଆ? ତମେ ଖାଲି କହୁଛ।
ବାପା ବାପା ବାପା
ବିନ୍ଦା।
ବାପା ଭାରି ବାପା।
ବିନ୍ଦା, କୋଉଠି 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 ବାପା?
ବାପା, ସେଇ ବାପା, ଏଇ ଯୋଉ ପାଇଲ୍ସ ବେମାରୀ କ'ଣ ଛୋଟିଆ ବେମାରୀ ବାପା?
ଓହୋ, ଇଏ ବାପା, ଗୋଟେ କାମ କରନ୍ତୁ, ଇଏ ଯୋଉ ଜାଗା ବିନ୍ଧୁଛି ସେଠି ଗାମୁଛା ଭିଡ଼ି ଦିଅନ୍ତୁ, ଆଉ ବିନ୍ଧା କମିଯିବ ଟିକେ।
ଗାମୁଛା ଭିଡ଼ିଦେବି?
ହଁ।
ଏ ବାପା, ଯୋଉ ପୁରୁଣା ଯୋଉ ଜଳେଇକି ଦେଇଥିଲୁ, ଚିକେନ ମଟନ ଯୋଉ ଦେଇଥିଲୁ, ସେଇଗୁଡ଼ାକ ବାପା ପାଇଲ୍ସ ଆକାରରେ ବାହାରି ପଡ଼ିଲା ରେ।
ବାବୁ ନାହାନ୍ତି ଘରେ?
ଆଜ୍ଞା।
ନମସ୍କାର ବାବୁ, ଚାକିରି କାହିଁ?
ନମସ୍କାର, ନମସ୍କାର। ଚାକିରି?
ହଁ
ଇଏ ମୋ ଚାକିରି ତ ନାହିଁ, ଆଉ ମୁଁ କ'ଣ ତମକୁ
ବାବୁ, ତମ ଚାକିରି ସିନା ନାହିଁ, ଏ ପଇସା ନେଲ ଚାକିରି କରିଦେବ ବୋଲି। ମୁଁ ତ ମୁଗ, ବିରି, କୋଳଥ, ମାଣ୍ଡିଆ ଯାହା ଥିଲା ତାକୁ ସବୁ ବିକିଦେଲି। ଶେଷରେ ମୋ ସ୍ତ୍ରୀର ସୁନା ଚେନ୍ଟା ବି ଥିଲା, ତାକୁ ବିକି ତମକୁ ପଇସା ଦେଲି।
ଇଏ ଦେଖନ୍ତୁ, ମୋ ଚାକିରିଟା ଥିଲା ବୋଲି ସିନା ଆପଣ ଭରସା କରିକି ଦେଇଥିଲେ।
ହଁ,
ମୋ ଚାକିରି ତ ନାହିଁ, ମୁଁ କେମିତି ଚାକିରିଟା ଦେବି?
ତାହେଲେ ମୁଁ କ'ଣ କରିବି? ମୋର ପିଲାଟା ବେକାର ହେଇ ବସିଛି ପରା। ତମେ ଚାକିରି ନହେଲେ ମୋ ଟଙ୍କା ନହେଲେ ମୋତେ ଫେରାଇ ଦିଅ।
ଆଜ୍ଞା ସାର୍, କ'ଣ କରିବି ସାର୍, ଆପଣ ଜାଣିଛନ୍ତି ମୁଁ ଫସିଗଲି, ମୋର ଆଉ କିଛି ନାହିଁ ସାର୍। ଗୋଟେ କାମ ଦେଖନ୍ତୁ, ଦେଖନ୍ତୁ, ମୋର ଖଣ୍ଡିଏ ଜମି ଅଛି, ସେଇଟାକୁ ବିକିକି ଆପଣଙ୍କ ପଇସା ସୁଝିଦେବି।
କେତେ ଦିନ ଭିତରେ ମୋତେ ପଇସା ଦେବେ? ହଁ, କେତେ ଦିନ ଭିତରେ?
ଆପଣ ଭରସା ରଖନ୍ତୁ, ମୁଁ ସୁଝିଦେବି ଆଜ୍ଞା।
ନା ନା, କେତେ ଦିନ ଭିତରେ ଦେବେ ନା ତାପରେ?
7 ଦିନ ଭିତରେ ଦେଇଦେବି।
ଦେଖନ୍ତୁ, 7 ଦିନ ଭିତରେ ତମେ ପଇସା ନ ଦିଅ, ଅଷ୍ଟମ ଦିନ ମୋ ରୂପ ତମେ ଦେଖିବ,
ହଁ, ହଉ ହଉ, ଠିକ୍ ଅଛି
ବୁଝିଲ? ମୋତେ ତମେ ଚିହ୍ନିନା।
ଆଜ୍ଞା। ଆଜ୍ଞା, ଆପଣ ଯାଆନ୍ତୁ ଆଜ୍ଞା, ହଁ ଯାଆନ୍ତୁ, ଯାଆନ୍ତୁ ଆପଣ।
ହଉ।
କ'ଣ କରିବ ମଣିଷ ଇଏ ମୋ ଫେର କି
ସାରେ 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 ସାରେ, ମଙ୍ଗଳବାର ଆଜି।
ହଁ, କି ମଙ୍ଗଳବାର ଆଜି ହେଲା ରେ, ମଣିଷ ପ୍ରାଣ ହେଲା। କ'ଣ ହେଲା ଭାଇ?
ଆପଣ ବା କହିଥିଲେ ମଙ୍ଗଳବାର ଆସିବାକୁ।
କହିଦେଇଥିଲି ସିନା, ଏ ପଇସା ପତ୍ର ଭାଇ କୋଉଠି ଯୋଗାଡ଼ ହେଇପାରିବ?
ମଲା ମଲା, ଏ ଜୋଇଁ ପୁଅ ମୋର କେତେ ଧାର ଉଧାର କରିଛି କି?
ମୋ ପଇସା ଫେର। ତମେ ଆଜି ମଙ୍ଗଳବାର ମୋତେ କହିଥିଲ।
ଆପଣ ପଡ଼ି ଉଠିକି ଖଟିଆ ହେଇକି ଆଇଛନ୍ତି, ଆପଣ ଭରସା ରଖନ୍ତୁ, ମୁଁ ଆପଣଙ୍କ ପଇସାଟା ଦେଇଦେବି।
ଏଇ କେତେ କେତେ ମଙ୍ଗଳବାର ତମେ କହିଲଣି ମୋତେ କହିଲ।
ଇଏ ଦେଖନ୍ତୁ, ଦେଖନ୍ତୁ, ଆପଣ ଗୋଟେ କଥାଟେ ବୁଝନ୍ତୁ, ମୋ ଶ୍ୱଶୁର ପାଇଲ୍ସ ଯନ୍ତ୍ରଣାରେ ଏଠି ଛଟପଟ ହେଉଛନ୍ତି, ମୁଁ ତାକୁ ଔଷଧ ଟିକେ ଆଣିକି ଦେଇପାରୁନି। ଆପଣ ପଇସାଟା ମୁଁ ଦେଇଦେବି। ଦେଖୁଛନ୍ତି, ଦେଖୁଛନ୍ତି, ବୟସ୍କ ଲୋକଟା କେମିତି ଛଟପଟ। ଏଇ ଦେଖୁଛନ୍ତି ତ,
ପଇସା ନାହିଁ, ଔଷଧ ପାଇଁ ପଇସା ନାହିଁ, ଔଷଧ ପାଇଁ ନାହିଁ,
ପଇସା ନାହିଁ ବୋଲି ଔଷଧ ଟିକେ ଦେଇପାରୁନି। ନା ବା, ଦେବେ କି ଔଷଧ? ପଇସା ଦେଇଯିବେ କି?
ଔଷଧ ପାଇଁ ସେଇ ଅଛି, ହେଇଯିବ, ହବ ହେଇଯିବ ତ।
ହଁ ହଁ, ମୁଁ ଆପଣଙ୍କର
ମୋତେ କେମିତି ଦେଇଦେବେ? ହଁ, ମୁଁ
ସବୁ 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 ପୂର୍ବ ପଇସା, ଏ ପଇସା ସବୁ ଦେଇଦେବି, ଦେଇଦେବି।
ଆଜ୍ଞା ମୁଁ ମେଡ଼ିସିନ ଆଣିବ ଆଣିବ।
ହଁ
ଆସୁଛି।
ହଁ, ରହିଯା ରହିଯା ବାପା, ଇଏ ତମର ପାଇଁ ମେଡ଼ିସିନ ତ ଆସିବ, ଆଉ କିଛି ବାଟ ନାହିଁ ଆଉ।
ଏ ଭଗବାନ, ଆପଣ ଏତେ ନିଷ୍ଠୁର! ଏଭଳିଆ ଦଣ୍ଡ କଣ କାହାକୁ ମିଳେ? କି ଘର ଛୁଆ ସିଏ, କ'ଣ ହେଲେଣି ସେମାନେ?
ମୁଁ ସେଇ କଥା ଭାବୁଛି ସାର୍, ଏ ଭଗବାନ ମୋ ମାମୁଁ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି। ମୋର ତ ଏଙ୍କ ପାଖରେ ରହିବାକୁ ଇଚ୍ଛା ହଉନି, ଭାବୁଛି ମୋ ବାପ ଘରକୁ ପଳାନ୍ତି।
ଏ ବାପ ଘରକୁ ପଳାନ୍ତି ମାନେ କିଏ? ବାପା ବା ଆପଣଙ୍କ ପାଖରେ ଅଛନ୍ତି, ପୁଣି ପଳେଇବେ କୁଆଡ଼େ? ମୁଁ କିଛି ବୁଝିପାରୁନି। ଆପଣଙ୍କ ଯେତେବେଳେ ଭଲ ସମୟ ଥିଲା ବାବାଙ୍କୁ ଡାକି ପାଖରେ ରଖିଦେଲେ, ଏବେ ଖରାପ ସମୟରେ ବାପ ଏଇଠି ଥାଉ, ମୁଁ ଯାଉଛି ବାପ ଘରକୁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ବାଦଲ ବାବୁ, ଯେ ଆପଣ ସ୍ତ୍ରୀଙ୍କର ଇଚ୍ଛା ପୂରଣ କରିବା ପାଇଁ ବା ସ୍ୱପ୍ନ ପୂରଣ କରିବା ପାଇଁ କେବଳ ଲାଞ୍ଚ ନେଉଥିଲେ ନା ଅନ୍ୟ କିଛି ବି ଉଦ୍ଦେଶ୍ୟ ଥିଲା ଯାହା ଆପଣଙ୍କର ମନରେ ଅଛି, ଯେ ଖୋଲି କୁହନ୍ତୁ।
ସାର୍, ମୋ ଦୋଷ କ'ଣ ଦଉଛନ୍ତି? ଆରେ ମୋର ଯାହା ଇଚ୍ଛା ହେଲା ସିଏ ପୂରଣ କଲେ, ଆଉ ସିଏ ଟଙ୍କା କୋଉଠୁ ଆଣିଲେ ମୁଁ କେମିତି କହିବି?
ଏ ତମ ସ୍ୱାମୀ କୁଆଡ଼େ ଯାଉଛି, କୋଉଠୁ ଆଣୁଛି, ଏତେ ପଇସା କୋଉଠୁ ଆଉଛି, ତମେ ସେ କଥା ଜାଣିବନି? ସ୍ୱାମୀ କୁଆଡ଼େ ଗଲା ଆଇଲା ଜାଣିବନି? ଆଁ, ନାଇଲା ଖାଇଲା ପିନ୍ଧିଲା ବେଳକୁ ସ୍ୱାମୀ, ଆଉ କୋଉଠୁ ଆଉଛି ସେ କଥା ଜାଣିଲା ବେଳକୁ ଆମେ ଜାଣିନୁ। ଆଁ, ନାଇବ ଖାଇବ ପିନ୍ଧିବ ତମେ, ବନ୍ଧା ହେଲା ସ୍ୱାମୀ।
ଏଇଠି ଏମିତି ଶୁଖେଇକି ମୁହଁ ସକସକ କରି କହିଲେ କ'ଣ ହବ କହିଲେ? ସେତେବେଳେ ତ ତମେ ମଣିଷକୁ ମାଛି ବି ବୋଲି ବି ପଚାରୁ ନଥିଲ, ଆଉ ଏଠି ଆସିକି ଏମିତି ଫୁଲେଇ ହେଇକି କାନ୍ଦିକି ଭଲ ହେଇକି ଦେଖେଇ ଗଲେ କ'ଣଟା ହେଇଯିବ ସାର୍ କହିଲେ ମତେ ଟିକେ?
ଆଜ୍ଞା, ଇଏ ସକ ସକ ମୁଁ ବହୁତ ଦେଖିଲିଣି। ମୁଁ ଦେଖି ଦେଖି ମୁଁ ବତାସ ହେଇଗଲାଣି, ହତାଶ। ତାଙ୍କ ଘରକୁ ଦୌଡ଼ି ଦୌଡ଼ି ପଇସା ମାଗି ମାଗି ମୁଁ ହତାଶ ହେଉଛି। ସେଦିନ ତାଙ୍କ ଦୁଃଖ ସହି ନପାରି 200 ଟଙ୍କା ଦେଲି ପ୍ଲସ୍ 50,000 ଟଙ୍କା। ତାଙ୍କୁ କୁହନ୍ତୁ ସେ ମୋ 50,000 ପ୍ଲସ୍ 200 ଟଙ୍କା କେବେ ମୋତେ ଦେବେ, ମୋ ବାଟରେ ମୁଁ ପଳେଇବି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଏଇ ଅଭିଯୋଗ ଏଠିକି ଆପଣ ଆସୁଛନ୍ତି ଯେ ପଡ଼ୋଶୀ ହିସାବରେ ସିଏ ଯେତେବେଳେ ଆପଣଙ୍କୁ କମେଣ୍ଟ ମାରୁଥିଲେ, ବିଭିନ୍ନ ପ୍ରକାର ଶାଢ଼ୀ ଗହଣା ପିନ୍ଧୁଥିଲେ, ସେତେବେଳେ ଆପଣଙ୍କୁ କମେଣ୍ଟ ଶୁଣିବା ପାଇଁ ପଡ଼ିଥିଲା, ସେଇ ଆକ୍ରୋଶର ଶିକାର ଯେଉଁ ହେଇଥିଲେ ଆପଣ, ସେଥିପାଇଁ ଆପଣ ଆସିଛନ୍ତି ବିକଳ ଟିଭି।
ନାଇଁ, ଏଇ କଥା ମୁଁ ଜଣେଇବାକୁ ଚାହୁଁଛି କି ଟଙ୍କା ଥାଉ ତ ଏତେ ଗର୍ବ ଅହଙ୍କାର କରିବା କ'ଣ ଦରକାର?
ଏଇ ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ପଏଣ୍ଟ ଆପଣ ଠିକ କଥା କହିଛନ୍ତି।
ଏଇଟା ତାପରେ ପଡ଼ିଶା ମାନଙ୍କୁ ଏମିତି ଛୋଟ କରିକି ଏମିତି ନିନ୍ଦିକି କହିବାଟା ବି ତ ଭୁଲ ନା?
ନିହାତି ନିହାତି ଆପଣ ଠିକ କଥା କହିଛନ୍ତି, ମୁଁ ଆପଣଙ୍କ କଥାରେ ଏକମତ। ଆଚ୍ଛା ବତାସ ବାବୁ, ଆପଣଙ୍କ କଥାରେ ବି ମୁଁ ଏକମତ ଯେ ଆପଣଙ୍କ ପଇସା ସିଏ ନେଇଛନ୍ତି, ପଇସା ଫେରଉନାହାନ୍ତି, ଲାଞ୍ଚ ନେଇଛନ୍ତି, ଯାହା ବି ହଉ କାମ ବି କରିନାହାନ୍ତି, ସିଏ ବି ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ୍। ତେଣୁକରି ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯାହା ଚାହୁଁଥିଲେ ସେୟା ହେଇଛି। ହୁଏତ ଆପଣ ଚାହୁଁନଥିଲେ ଯେ ଆପଣ ସିଏ ଦରିଦ୍ର ହେଇଯାଆନ୍ତୁ, ଆପଣଙ୍କ ମନ ଖୁସି ହଉ, ସେ କଥା ନୁହେଁ। କିନ୍ତୁ ଗୋଟେ ଲୋକ ବଢ଼ିଗଲା ବେଳେ ଯେମିତି ରହିବା କଥା, ଛିଡ଼ିଗଲା ବେଳେ ସେମିତି ରହିବା କଥା। ସେଇଟା ଆପଣଙ୍କର ଆଜ୍ଞା ଭୁଲ। ମ୍ୟାଡ଼ାମଙ୍କର ଯାହା ଥିଲା ଇଚ୍ଛା, ସେ ଆସିଥିଲେ ବିକଳ ଟିଭିକୁ ଜଣାଇବା ପାଇଁ, ତା ମାଧ୍ୟମରେ ବିକଳ ଟିଭି ମାଧ୍ୟମରେ ସାରା ପୃଥିବୀର ଦର୍ଶକମାନଙ୍କୁ ଜଣାଇବା ପାଇଁ। ଆପଣ ଏଠି ବୁଝିଲେ, ଶିଖିଲେ କିଛି। ତେଣୁକରି ଯେତେବେଳେ ଉନ୍ନତ ପୋଜିସନରେ ଆପଣ ଥିବେ, ତଳ ପୋଜିସନରେ ଥିବେ, ସମାନ ବ୍ୟବହାର କରିବେ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସନ୍ତୁ।
Thank you, thank you.
ଆଜ୍ଞା, ସେଇପଟେ ମଉସା କ'ଣ ହେଲା, କ'ଣ ହେଲା ମଉସା? ମଉସା,
ମୁଁ ସେଇ ଗୋଟାଏ କଥା ଭାବୁଛି, ଏଇ ଯୋଉ ଅନଲାଇନରେ ମଗେଇ ନଥିଲି pizza, burger, chicken biryani, mutton biryani, ଓ ବାପା ସେଇ ଯୋଉ ସୁଆଦ ସୁଆଦ ଲାଗିଥିଲା, ସେଇ ଯୋଉଗୁଡ଼ା ଖାଇ ପକେଇଥିଲି, ସେଇଗୁଡ଼ା ଏଠି ବାହାରିଛି। ମୁଁ ସେଇ କଷ୍ଟଟା ମନେ ମନେ ଭାବୁଛି ବାପା। ବାପା,
ଆପଣ ତ ନିଜେ ନିଜର ଗୋଡ଼ ଟାଙ୍ଗିଆରେ କାଟିଛନ୍ତି। ଆପଣ ହସ୍ତେ ଯିବା ଅଛନ୍ତି, କେ ଅଛି ତାର ପ୍ରତିବାଦୀ। ଆପଣ ନିଜେ ଏବେ ବୁଝିପାରୁଛନ୍ତି। ଆଉ କ'ଣ, ଆଉ 2 ମିନିଟ୍ ରୁହନ୍ତୁ, କାର୍ଯ୍ୟକ୍ରମ ସାରିଦେବା, ତାପରେ ଘରକୁ ଯିବେ, ଝାଡ଼ାଫାଡ଼ା ଯାହା ଯୁଆଡ଼େ ଯିବା କଥା ଯିବେ। ଆଚ୍ଛା, ଆପଣ ଯେଉଁ ଲାଞ୍ଚ ନେଇଛନ୍ତି ଯେଉଁମାନଙ୍କୁ, ତାଙ୍କୁ ପଇସା ଫେରେଇ ଦେଉନାହାନ୍ତି କାହିଁକି? ସେମାନେ କାହିଁକି ଆପଣଙ୍କ ଘରକୁ ବାରମ୍ବାର ଆସୁଛନ୍ତି, ଆପଣ ଅପଦସ୍ଥ ହେଉଛନ୍ତି, ଟିକେ କହୁନାହାନ୍ତି?
ନାଇଁ ଆଜ୍ଞା, ମୁଁ ଫେରେଇ ଦେବା ପାଇଁ ମୋର ଇଚ୍ଛା। ମୋର ଯେତେ ଆକାଉଣ୍ଟ ଯୋଉଠି ଯାହା ଥିଲା ସବୁ ତ ସରକାର ସିଜ୍ କରିଦେଇଛି। କୌଣସି ଆକାଉଣ୍ଟ ନାହିଁ କି ମୋ ପାଖରେ ATM card ଖଣ୍ଡ ନାହିଁ, ମୋବାଇଲ ବି ନାହିଁ, ସେ ତାକୁ ବି ଗଭର୍ଣ୍ଣମେଣ୍ଟ ନେଇଯାଇଛି। ଆଉ କ'ଣ କରିବି ଆଜ୍ଞା, ତଥାପି ମୁଁ ଚେଷ୍ଟା କରୁଛି। ମୋର ତ ମାନେ ଆମ ଛକରେ ପରିବା ଦୋକାନ ବି ମୋତେ ଆଉ ବାକିରେ ପରିବା ଦେଉନାହାନ୍ତି। ତଥାପି ଆଜ୍ଞା ମୁଁ ଚେଷ୍ଟା କରୁଛି, ତାଙ୍କୁ ଯେମିତି ହେଲେ ତାଙ୍କ ପଇସା ଖଣ୍ଡ ସୁଝିବି ସାର୍।
ଆପଣଙ୍କର ଅବସ୍ଥା ଆସି ଏଭଳି ପୋଜିସନରେ ପହଞ୍ଚିଲାଣି, ତାପରେ ବି ଆପଣ ଆପଣଙ୍କ ଶ୍ୱଶୁରଙ୍କୁ ଘରେ ରଖିଛନ୍ତି। ଆଚ୍ଛା ମଉସା, ଆପଣ ନିଜ ଘରକୁ ପଳେଇ ଯାଉନାହାନ୍ତି, ଏଠି କାହିଁ ଅସୁବିଧାରେ ପଡ଼ି ରହିଛନ୍ତି?
ନାଇଁ ବାପା, ଏ ବାପା, ଏ ବାପା।
ମାନେ?
ନାଇଁ ବାପା, ମୁଁ ପଳେଇ ଯାଆନ୍ତି ଯେ ଇଏ ଜୋଇଁ ପୁଅ କହୁଥିଲେ ଯେ ଏ ତାଙ୍କର କ'ଣ ଗାଁରେ ଆଉ ଖଣ୍ଡିଏ ଜମି ଅଛି, ସେଇଟା ବିକିବେ।
ହଁ ହଁ
ଏ ବିକିଲେ ସେଇ ଯୋଉ ପଇସା ପତ୍ର ସବୁ ଲୋକଙ୍କର ଧାର ଉଧାର କରିଛନ୍ତି, 4 ଟଙ୍କା ଆଣିଛନ୍ତି ଲାଞ୍ଚ, ସେଇ ପଇସା ସବୁ ସୁଝିବେ। ଯଦି ବାପା ବଳି ପଡ଼ିବ ବାପା, ଏ ପାଇଲ୍ସ ଅପରେସନଟା କରିକି ଯିବି। ମୁଁ କ'ଣ ଆଉ ଏ କଷ୍ଟ ନେଇକି ଗାଁକୁ ଯିବି ପୁଣି?
ଭଗବାନ, ମୁଁ କ'ଣ କହିବି ଦର୍ଶକ ବନ୍ଧୁ, ଏମାନଙ୍କୁ କଥା କହିବା ପାଇଁ ମୋ ପାଖରେ ଆଉ ଭାଷା ନାହିଁ। ମ୍ୟାଡ଼ାମ୍, ଆପଣ ବି ଆପଣ କିଛି ଜାଣିଲେନି, ଖୁଲମ ଖୋଲା ବୁଲିଲେ, ମଜା ନେଲେ, ଆପଣ ସେ କ'ଣ ଶାଢ଼ୀ ପିନ୍ଧିଲେ, ଗହଣା ପିନ୍ଧିଲେ, ବୁଲିଲେ, ଅନ୍ୟମାନଙ୍କୁ କମେଣ୍ଟ ମାରିଲେ, ଆଉ ସ୍ୱାମୀ କେଉଁଠୁ ଟଙ୍କା ଆଣୁଛନ୍ତି ପୁଳା ପୁଳା ଟଙ୍କା, ସେ ବିଷୟରେ ଆପଣ ଦିନେ ବି ଚିନ୍ତା କରିନଥିଲେ, ଯେଉଁଥିପାଇଁ ଆଜି ଆପଣଙ୍କୁ ପଡ଼ିବାକୁ ପଡ଼ିଲା ଏଇ ଅବସ୍ଥାରେ। ଛାଡ଼ନ୍ତୁ ସେ କଥା। ଆଚ୍ଛା ବାଦଲ ବାବୁ, ଆପଣ ହିଁ ମୁଖ୍ୟ ଲୋକ, ମୁଖ୍ୟ ନାୟକ ହେଉଛନ୍ତି ଆପଣ, ବୁଝିପାରିଲେ? ଆପଣ ଯେଉଁ କର୍ମ କରିଛନ୍ତି ତାର ଫଳ ଆଜି ଆପଣ ଭୋଗୁଛନ୍ତି। ଆପଣ ଦୟାକରି ସେ ଜମିଟିକୁ ବିକ୍ରି କରି ଯେତିକି ଲାଞ୍ଚ ଯାହାଠୁ ଯାହା ନେଇଥିଲେ ସେ ପଇସା ସୁଝି ଦିଅନ୍ତୁ। ପୁଣି ପୂର୍ବାବସ୍ଥାକୁ ଫେରି ଗୋଟେ ଭଲ ମଣିଷ ହିସାବରେ ଆଗକୁ ଜୀବନ ଗଢ଼ନ୍ତୁ। ସରକାରଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆପଣ ଯେଉଁ ଭୁଲ କରିଛନ୍ତି ତାକୁ ମାନି ନିଅନ୍ତୁ, ଯାହାଫଳରେ ହୁଏତ ଆପଣଙ୍କର ଯାହା ଦଣ୍ଡ ରହିଛି ସରକାରଙ୍କ ଦ୍ୱାରା କିଛି ସେ କ୍ଷମା କରିଦେଇ ପାରନ୍ତି ଆପଣଙ୍କର ସଚୋଟତା ଦେଖିକି। ଶାଗ ପଖାଳ ହଉ ବରଂ ଟିକେ ଶାନ୍ତିରେ ଖାଇ ଆପଣ ରୁହନ୍ତୁ। ଆଉ ଯଦି ପାରିବେ ପଇସା କିଛି ବଳିଲେ ସେ ଯେଉଁ ବୃଦ୍ଧ ବ୍ୟକ୍ତି ଅଛନ୍ତି ତାଙ୍କର ପାଇଲ୍ସଟି ଅପରେସନ୍ କରିଦେବେ। ସୁଖ ଶାନ୍ତିରେ ଆଜ୍ଞା ରୁହନ୍ତୁ, ଜୀବନରେ ଅନେକ ବାଟ ଯିବାର ଅଛି। କାହିଁ ସେ ମାମଲାରେ ପଡ଼ୁଛନ୍ତି ଆପଣ? କାଲି ସକାଳେ ଆରେଷ୍ଟ ହେବେ, ଜେଲ୍ ଯିବେ, ସେ 2 ଜଣ କାନ୍ଦିବେ।
ଯାଇକି ଆଇଲିନି।
ଆଉ ଯାଇକି ଆସିଲେଣି, ଆପଣ ତ ବୁଝୁଛନ୍ତି। ଆଉ ମୋର ଏଥିରେ ଅଧିକ କିଛି କହିବାର ନାହିଁ ମଉସା।
ଆଉ ଶାନ୍ତି ଜୀବନରେ କ'ଣ କୋଉଠି ହବ?
ନା ନା, ହବ ଆଜ୍ଞା, ହବ, ଏବେ ବି ସମୟ ଅଛି, ଆପଣ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ମ୍ୟାଡ଼ାମ୍, ଆପଣ ବି ସୁଧୁରି ଯାଆନ୍ତୁ। ଆଉ ସେ ମଉସା, ଆପଣ ଯେଉଁ ପିଜା ବର୍ଗର ଖାଇଛନ୍ତି ସେସବୁ ଛାଡ଼ି ଏବେ ଯେଉଁ ବୃଦ୍ଧ କାଳରେ ଟିକେ ଫଳମୂଳ ଆହାର କରି ଜୀବନଯାପନ କରନ୍ତୁ। ଆସନ୍ତୁ, ଏବେ ଆସନ୍ତୁ, ଆସନ୍ତୁ, ଆମେ କଥା ହେବା।
ବାପା, ଆଉ ଫଳମୂଳ କ'ଣ ଖାଇବି? ପାଇଲ୍ସ ତ ହେଇପାରୁନି।
ଆଜ୍ଞା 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 ଆଜ୍ଞା, ରହିଲି ଆଜ୍ଞା।
ହଉ ବାବା ମାଲୋ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏପିସୋଡ଼ରୁ ଆପଣ ଅନେକ କିଛି ଶିଖିଥିବେ, ଅନେକ କିଛି ବୁଝିଥିବେ। ତେଣୁ ଗୋଟିଏ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁ ପୋଜିସନରେ ଆପଣ ଥାଆନ୍ତୁ ନା କାହିଁକି, ନିଜର ସ୍ୱଭାବ କେବେ ବି ହେଲେ ବଦଳାନ୍ତୁ ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ ପୋଜିସନରେ ଯେଉଁଠି ବି କାମ କରନ୍ତୁ ନା କାହିଁକି, ଲାଞ୍ଚକୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତୁ ନାହିଁ କି ଲାଞ୍ଚ କେବେ ହେଲେ ନିଅନ୍ତୁ ନାହିଁ। ତେବେ ବନ୍ଧୁ, ବାଦଲ ବାବୁ ଯେମିତି ନିଜ ସ୍ତ୍ରୀଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଲାଞ୍ଚ ନେବା ଆରମ୍ଭ କଲେ, ସେଭଳି ଭୁଲ କେବେ ବି ହେଲେ କରିବେ ନାହିଁ। ଆଶା କରୁଛି ଆଜିର ଏପିସୋଡ଼କୁ ଖୁବ୍ ଏନ୍ଜୟ କରିଥିବେ। ତେବେ ଯିବା ପୂର୍ବରୁ ନିଶ୍ଚୟ କହିକି ଯିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ ବିକଳ ଟିଭିର ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।